ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଟେଷ୍ଟି ଏବଂ ରେଷ୍ଟୁରାଣ୍ଟରେ ବି ଠୁ ବି ଘରେ ଆହୁରି ଟେଷ୍ଟ ବନେଇ ପାରିବା ଆମେ ପେପର ଚିକେନ୍ ବା ଗୋଲମରିଚ ଚିକେନ୍। ବହୁତ ଟେଷ୍ଟି ହେଇଥିଲା ଏଇଟା, ମୁଁ ବନେଇଥିଲି, ତ ଆପଣଙ୍କ ସହିତ ଏଇଟା ସେୟାର କରିବି। ଆପଣମାନେ ମଧ୍ୟ ଏଇଟାକୁ ପକ୍କା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ପେପର ଚିକେନ୍ ବନେଇବା ପାଇଁ ଏଠି ମୁଁ ଚିକେନ୍ ନେଇଛି 500 ଗ୍ରାମ। ଏଠି ମୁଁ ୱିଥ୍ ବୋନ୍ ଚିକେନ୍ ନେଇଛି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଲି 1/4 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ମାନେ 1 ଟି ସ୍ପୁନ୍। ତାପରେ ଏଥିରେ ଆମେ ପକାଇବା ଆମର ପେପର ବା ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍। ଏବେ ଏଥିରେ ଆମେ ଗୋଟେ ହାଫ୍ ଲେମ୍ବୁକୁ ଚିପୁଡ଼ି ଏଥିରେ ପକାଇଦେବା। ତାପରେ ଏଇଟାକୁ ଆମେ ଭଲସେ ମ୍ୟାରିନେଟ୍ କରିବା। ଏହାକୁ ଆମେ 30 ମିନିଟ୍ସ ପାଇଁ ସେହିପରି ହିଁ ରେଷ୍ଟ କରିବା, ଯଦ୍ୱାରା କି ଆମର ଚିକେନଟା ବହୁତ ଭଲସେ ମ୍ୟାରିନେଟ୍ ହେଇ ବହୁତ ବଢ଼ିଆ ଜୁସି ବନିବ। ଚିକେନ୍ ମ୍ୟାରିନେଟ୍ କରିବାର ଅଧଘଣ୍ଟା ହେଇସାରିଛି। ଏବେ ଆମେ କରି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଢ଼ାଇ ଗରମ କଲି, ସେଥିରେ ମୁଁ ତେଲ ପକାଇଲି, 2ଟା ବଡ଼ ଚାମଚ ହେବ। ଏବେ ଆମେ ଏଥିରେ କିଛି ଗରମ ମସଲା ଦେବା। ଏଠି ମୁଁ 2ଟା ଅଳେଇଚ, 3ଟା ଲବଙ୍ଗ, 1 ଇଞ୍ଚ ଡାଲଚିନି ଦେଇଛି। ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟା ଆଡ଼୍ କରିପାରିବେ। ଏଠି ଜିରା ପକାଇବା, 1 ଟି ସ୍ପୁନ୍ ହେବ। ତାପରେ ଏଠି ମୁଁ 2ଟାରୁ 3ଟା କଞ୍ଚା ମରିଚ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି କରି ରଖିଛି, ସେଇଟାକୁ ପକାଇଦେବା ଏବଂ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲସେ ଫ୍ରାଏ କରିନେବା। ଏଠି ଆମର ପିଆଜଟା ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଛି। ଏବେ ଆମେ ଏଥିରେ 2ଟା ଟି ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା ଏବଂ ଏହାକୁ ଆମେ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଭଲସେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଟମାଟୋ ପକାଇବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି କରି ପକାଇଛି। ଟମାଟୋ ପକାଇଲା ପରେ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲସେ କୁକ୍ କରିନେବା। ଚ୍ୟାନେଲରେ ଆହୁରି ବି ଚିକେନ୍ କରି ରେସିପି, ଚିକେନ୍ ଫ୍ରାଏ ଆଉ ଚିକେନ୍ ବିରିୟାନୀ ରେସିପି ଅଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ଆପଣ ମଧ୍ୟ ଏହାକୁ ଘରେ ବନେଇ ଏହାର ମଜା ନେଇପାରିବେ। ମୁଁ ଟମାଟୋକୁ ଭାଜି ନେଇଛି। ଦେଖନ୍ତୁ, ଟମାଟୋ ଅଲମୋଷ୍ଟ ସଫ୍ଟ ହେଇ ଆସିଲା। ଏବେ ଏଠି ମୁଁ କିଛି ଭୃସଙ୍ଗ ପତ୍ର ପକାଉଛି। ଆପଣଙ୍କ ଯଦି ପସନ୍ଦ ପକାନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ତାପରେ ଆମେ ଏଥିରେ ଆମର ପାଉଡ଼ର ମସଲା ସବୁ ଦେଇଦେବା। ମରିଚ ଗୁଣ୍ଡ ଦେଉଛି 1 ଚାମଚ, ଆପଣ ଖାଉଥିବା ରାଗ ଅନୁଯାୟୀ ପକାନ୍ତୁ। ଧନିଆ ପାଉଡ଼ର ପକାଉଛି ମୁଁ ଏଠି ଗୋଟେ ବଡ଼ ଚାମଚ, ତାପରେ ଆଉ ଟିକେ ପକାଉଛି। ଏହାପରେ ଆମେ ପେପର ବା ଗୋଲମରିଚ ଗୁଣ୍ଡ ପକାଇବା 1 ଟି ସ୍ପୁନ୍। ଆପଣ ଯଦି ପେପର ଆହୁରି ପସନ୍ଦ କରିବେ ତ 2 ଟି ସ୍ପୁନ୍ ବି ପକାଇ ପାରିବେ, କାହିଁକିନା ଏଠି ଆମେ ପେପର ଚିକେନ୍ ବନାଉଛେ। ଏବେ ଆମେ ଏହାକୁ ଗୋଟେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା, ଯେମିତିକି ସବୁ ମସଲା ଗୁଡ଼ାକ ଭଲସେ କୁକ୍ ହେଇଯିବ। ଏଠି ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନ୍ ପିସେସ୍ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା। ହାଇ ଫ୍ଲେମ୍ରେ ଆମେ ଏହାକୁ କଣ୍ଟିନ୍ୟୁସଲି ମିକ୍ସ କରି କରି ପ୍ରାୟ 3ରୁ 4 ମିନିଟ୍ କୁକ୍ କରିବା। ମନେ ରଖିବେ, ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ନ ରଖି ଯଦି ସ୍ଲୋ ରଖିଦେବେ, ଚିକେନଟା ଟେଣ୍ଡର ବନିବନି, ମାନେ ଭଲ ସଫ୍ଟ ଭଲସେ କୁକ୍ ହେବନି। ତ ଏଇଟା ହେଉଛି, ଆଉ ସେଥିରେ ଚିକେନର ସ୍ମେଲଟା ବି ଯିବାର କମ୍ ଥାଏ। ତ ହାଇ ଫ୍ଲେମ୍ରେ ହିଁ ପ୍ରଥମେ 5 ମିନିଟ୍ କୁକ୍ କରିଦେବେ, ଯଦ୍ୱାରା କି ଆମର କରିଟା ପରଫେକ୍ଟ ବନିବ। ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ଏହାକୁ ଆମେ ଘୋଡ଼େଇ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯଦି ଆପଣ ଫ୍ରାଏ କରିବାକୁ ଚାହୁଁଛନ୍ତି, ପେପର ଚିକେନ୍ ଫ୍ରାଏ, ତ ଆପଣ ଏହାକୁ ଘୋଡ଼ାନ୍ତୁନି, ସେହିପରି ଓପେନ୍ରେ ହିଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରନ୍ତୁ। ଏଠି ମୁଁ ପେପର ଚିକେନ୍ କରି କରୁଛି, ତ ଏଠି ମୁଁ ଘୋଡ଼େଇକି ଏହାକୁ 2 ମିନିଟ୍ ପାଇଁ କୁକ୍ କରୁଛି। 2 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ଚିକେନରେ ପାଣି ଆସିଯାଇଛି। ଏହାକୁ ଆମେ ଗୋଟେ ମିନିଟ୍ ପାଇଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟି ନେବା ବା ମିକ୍ସ କରିନେବା। ଆମର ଚିକେନଟା ପୁରା କୁକ୍ ହେଇନି, ଏଇଟା ହାଫ୍ କୁକ୍ ହେଇଛି। ତ ପୁରା କୁକ୍ ହେବା ପାଇଁ ଏଥିରେ ଆମେ 100 ml ପାଣି ପକାଇବା। ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ଗରମ ପାଣି ୟୁଜ୍ କରନ୍ତୁ, ଯଦ୍ୱାରା କି ତାର ଟେଷ୍ଟ ଚେଞ୍ଜ ହେବନି, କଲର୍ ବି ବହୁତ ବଢ଼ିଆ ଆସିବ। ତ ଏଠି ପାଣି ପକାଇଲା ପରେ ଏହାକୁ ଗୋଟେ ଥର ମିକ୍ସ କରିଦେବା। ତାପରେ ଆମେ ଏହାକୁ 20 ମିନିଟ୍, 15ରୁ 20 ମିନିଟ୍ ସେହିପରି ହିଁ ଲୋ ଫ୍ଲେମ୍ରେ କୁକ୍ କରିବା। ଆପଣ ମଝିରେ 10 ମିନିଟ୍ ପରେ ଗୋଟେ ଥର ଚେକ୍ କରିବେ। ଯେତେବେଳେ ପର୍ଯ୍ୟନ୍ତ କି ଆମର ଚିକେନଟା ବହୁତ ଭଲସେ କୁକ୍ ହେଇନି, ଟେଣ୍ଡର ହେଇନି, ସେ ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ, ଏଠି ଆମର ପେପର ଚିକେନ୍ କରି ରେଡ଼ି ହେଇଗଲା। ଅଏଲ୍ ବି ସେପାରେଟ୍ ହେଇସାରିଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଟେଷ୍ଟ ବି। ଆପଣ ଥରେ ଟ୍ରାଏ କରନ୍ତୁ। ଏହାକୁ ଆମେ ଗୋଟେ ଥର ମିକ୍ସ କରିନେବା। ତାପରେ ଏଥିରେ ଆମେ ଗୋଟେ ସ୍ପୁନ୍ ପେପର ଗୋଲମରିଚ ଗୁଣ୍ଡ ପକାଇବା ଏବଂ ଏହାକୁ ମିକ୍ସ କରିଦେବା। ତାପରେ ଗୋଟେ 2-3 ମିନିଟ୍ ସେମିତି ଛାଡ଼ିଦେବା। ଆମେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ଚିକେନଟା ବହୁତ ବଢ଼ିଆ ସେ କୁକ୍ ହେଇଛି, ପୁରା ଟେଣ୍ଡର ହେଇଛି। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏହି ରେସିପିଟାକୁ ଘରେ ବନାନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଏ ରେସିପି ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆହୁରି ଏହିପରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ଏଇ simple tasty chicken curry, pepper chicken curry ଘରେ ବନାନ୍ତୁ। ରୋଟି, ରାଇସ୍, ଚପାତି ଯେଉଁଥିରେ ଆପଣ ଚାହିଁବେ ସେଥିରେ ଏହାର ମଜା ନିଅନ୍ତୁ।